ମାଙ୍କର ତ ସବୁଦିନ ଅପେକ୍ଷା ଆଜିର ମାଙ୍କ ସାଜସଜା ଦେଖିଲେ ବହୁତ ମାନେ ଆନନ୍ଦ ଲାଗେ। ଆଉ ମା ବହୁତ ସୁନ୍ଦର ଭାବରେ ମା ସଜେଇ ହେଇଛନ୍ତି। ଆମେ ଯାହା ହେଲେ ବି ଯେଉଁ ଆମର ଯେଉଁଦିନ ଶ୍ୟାମା କାଳୀ ପୂଜା, ଯେଉଁ ଦୀପାବଳି, ସେଦିନ ଆମେ ସ୍ଥାନୀୟ ବାସିନ୍ଦାମାନେ ଆସିକି ଆମେ ମାଆଙ୍କୁ ଦର୍ଶନ କରୁ। ଯିଏ ଯାହା ମାନସିକ ରଖିଥିବେ ବି ଆମର ମାନସିକ ବି ପୂରଣ ହୁଏ। ସନ୍ଧ୍ୟାବେଳେ ମାଆଙ୍କର ଡାଲା ଭୋଗ ବି ଯେଉଁ ଦିଆଯାଏ। ତାପରେ ପ୍ରଥମ ସେ ଡାଲା ଭୋଗଟା ହେଉଛି ପ୍ରଥମ ଭୋଗ ହୁଏ। କାଲି ସକାଳେ ଆମେ ସେ ଭୋଗ ସବୁ ଆମେ ନେଉ। କିନ୍ତୁ ମାଆଙ୍କର ଏଠି ଅପାର କରୁଣା, ତେଣୁ କରିକି ଆମେ ସମସ୍ତେ ମାଆଙ୍କ ଉପରେ ବହୁତ ଆମେ ଭରସା କରୁ ଏବଂ ପ୍ରତ୍ୟେକ ଦୀପାବଳି ଦିନ ଯାହା ବି ଯିଏ ଯେଉଁଠି ଥାଉ ନା କାହିଁକି ଆସିକି ସମସ୍ତେ ଦୀପାବଳିରେ ଏଠି ପହଞ୍ଚନ୍ତି ଆଉ ବହୁତ ଆନନ୍ଦ ଲାଭ କରନ୍ତି। ଆଉ ଆମର ଅପେରା ଲାଗେ ଏଠି, ବହୁତ ଦିନ ମେଳା ଲାଗେ, ଆମେ ବହୁତ ଖୁସି ହଉ।
ଚାନ୍ଦବାଲି ଶ୍ରୀ ଶ୍ରୀ ମା କାଳୀ ପୂଜା କମିଟି। ମାଙ୍କର ପୂଜା ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। 7 ଦିନ ପରେ ପୂର୍ଣ୍ଣାହୁତି ହେବ, ସନ୍ଧି ପୂଜା ହେବ ଏବଂ ଆପଣଙ୍କର ଯାତ୍ରା 13 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖରୁ 13 ପର୍ଯ୍ୟନ୍ତ ଚାଲିବ। ଇଏ ଗଣପର୍ବ। ଇଏ ମାନେ ଭଦ୍ରକ ଜିଲ୍ଲା, ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଲୋକମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦିଅନ୍ତି ଏବଂ ବହୁତ ଜିନିଷ ଏଠି ଦୋକାନ ଫୋକାନ ବହୁତ ପଡ଼େ। ସେଇଥିପାଇଁ କିଣାକିଣି କରିବା ପାଇଁ ଗାଁ ଗଣ୍ଡାରୁ ବହୁତ ଲୋକ ଆସନ୍ତି। ଇଏ ଭଦ୍ରକ ଜିଲ୍ଲାର ଏକ ମାନେ ଅନ୍ୟତମ କାଳୀ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବର୍ଷ ଲଗେଇକି ଆପଣଙ୍କ 98 ବର୍ଷ ହେଲା, 98 ବର୍ଷ ହେଲା। ଆଉ 2 ବର୍ଷ ପରେ ଶତବାର୍ଷିକ ପାଳନ କରାଯିବ। ଇଏ ପୂଜା ଚାଳଘରରେ ଥିଲା, ବର୍ତ୍ତମାନ ଇଏ ମାନେ ମନ୍ଦିର ହେଇଛି। ଆପଣଙ୍କର ଆଗ ଗମ୍ବୁଜ ଏସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ କାର୍ଯ୍ୟ ହେଇଛି ହରି ସାହୁ ସମ୍ପାଦକ ସମୟରେ ଏବଂ ନିତ୍ୟାନନ୍ଦ ବିଶ୍ୱାଳ ଏ ଯେଉଁ ସମ୍ପାଦକ ଅଛନ୍ତି, ଖଗେଶ୍ୱର ବଳ, ଆଙ୍କ ଉଦ୍ୟମରେ ବହୁତ କିଛି କାର୍ଯ୍ୟ ମାନେ ମନ୍ଦିରର ଉନ୍ନତି ହେଇଛି।
ଆମର ଆଜି ଅମାବାସ୍ୟା ରାତ୍ରିରେ ମାଆଙ୍କର ଦୀପାବଳି ଉତ୍ସବ ସହିତ ମାଆଙ୍କର ଘଟ ନିମଜ୍ଜନ ଏବଂ ମାଆଙ୍କର କୁଷ୍ମାଣ୍ଡ ବଳି, ଚଣ୍ଡୀପାଠ, ଉପଚାର ପୂଜା ସହିତ ପୂଜା ଆରମ୍ଭ ହୋଇ କାଲି ଆସନ୍ତାକାଲି ପ୍ରାତଃ ସମୟରେ ସମାପ୍ତ ହେବ। ଏହିଭଳି ସପ୍ତ ଦିବସ ପର୍ଯ୍ୟନ୍ତ ଏ କର୍ମ ଚାଲିବ। ମାଆଙ୍କର ବହୁତ ଲୋକଙ୍କର ବିଶ୍ୱାସ ମାଆଙ୍କ ଉପରେ ଏବଂ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ବି ସବୁ ଭକ୍ତଙ୍କ ଉପରେ। ବହୁତ ବହୁତ ଦୂର ଜାଗାରୁ ସେମାନେ ଆସନ୍ତି, ମାଆଙ୍କୁ ମାନସିକ ରଖନ୍ତି, ମାନସିକ ପୂର୍ଣ୍ଣ କରି ମା ମାନସିକ ପୂର୍ଣ୍ଣ ପରେ ଆସି ମାଆଙ୍କୁ ଦର୍ଶନ କରନ୍ତି। ଦର୍ଶନ କଲା ପରେ ଭୋଗ ଇତ୍ୟାଦି ବଳି ବଳି ବଗେରା ଇତ୍ୟାଦି ଦେଇ ମାଆଙ୍କ କତିରୁ ଯାଆନ୍ତି। ଭକ୍ତ ବହୁତ ବହୁତ ଭକ୍ତ ଆସନ୍ତି। 20-30 ହଜାର ଉପରେ ଆମର ପ୍ରତ୍ୟେକ ଦିନ ଲୋକ ଏଠାରେ ଭକ୍ତମାନେ ହେବେ। ଯାତ୍ରା, ଯାନି ଯାତ୍ରା, ଦୋକାନ ବଜାର ସବୁ ଲାଗିଛି, କିଣା ବିକା କରିବେ। ବାହାରୁ ବାହାରୁ ସବୁ ଆସନ୍ତି, ବହୁ ଦୂରରୁ ବି ମଧ୍ୟ ଆସନ୍ତି ଭକ୍ତମାନେ। ଭକ୍ତଙ୍କର ମା ପ୍ରତି ବହୁତ ଶ୍ରଦ୍ଧା ଅଛି ଏବଂ ସେମାନେ ମାଆଙ୍କ ଠାରୁ କିଛି ପାଆନ୍ତି ବୋଲି ସେମାନେ ଏଠାକୁ ଆସନ୍ତି। ଏଇଟା ହେଉଛି 97ତମ ଆମର ମା ଦକ୍ଷିଣକାଳୀଙ୍କର ଯେଉଁ ଦୀପାବଳି ଉତ୍ସବ। ଆବିର୍ଭାବ ତ ଇଏ ବହୁତ ଲମ୍ବା କାହାଣୀ, କିନ୍ତୁ ଇଏ ହେଉଛନ୍ତି ଆବିର୍ଭାବ। ଇଏ ମା କାଳୀ ଆମର ଲକ୍ଷେ ମୁଣ୍ଡ ଯେତେବେଳେ ହେଲା ପାଞ୍ଚଟା ଅଞ୍ଚଳର ଇଏ ମହାଶ୍ମଶାନ, ଏ ଶ୍ମଶାନରେ ଏ କାଳୀ ସ୍ଥାପନ କରାହେବ ବୋଲି ଗାଁର ବହୁତ ପ୍ରତ୍ୟେକ ଗାଁର ସବୁ ମହାମାରୀ ଯାହାକୁ କୁହନ୍ତି ହଇଜା ରୋଗ ହେଲା, ବହୁତ ଲୋକ ମଲେ। ତାପରେ ମା ଆବିର୍ଭାବ ହେଲେ, ପ୍ରସନ୍ନ ହୋଇ କୂଳ ପୁରୋହିତ ତାଙ୍କର ସେ ଆସି ଏଠାରେ ଜେଜମାନଙ୍କୁ ଧରି ଏଠି ମନ୍ଦିର ସ୍ଥାପନ କରାଗଲା।